ଦୀର୍ଘ ଦିନ ଧରି କୀଡୀନି ଜନିତ ରୋଗରେ ପୀଡ଼ିତ ଥାଇ ଆଜି ପୂର୍ବତନ ୱାର୍ଡସଭ୍ୟଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌଡଦିଆ ଗ୍ରାମର ରାମ ଶିଅଳଙ୍କ ପୁଅ ପଞ୍ଚାନନ ଶିଅଳ ଦୀର୍ଘ ଦିନ ଧରି କୀଡୀନି ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ପରିବାର ପକ୍ଷରୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଞ୍ଚାନନ ଜଣେ ମେଳାପି ପରୋପକାରୀ ଯୁବକ ଥିଲେ। ତାଙ୍କର ଏପରି ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ଡକ୍ଟର ଅଣୁ ମାଧବ ପଣ୍ଡା ଖବର ପାଇ ମର ଶରୀରରେ ପୁଷ୍ପମାଲ୍ୟ ଦେବା ସହିତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି ଅବସରରେ ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ନାୟକ, ସମନ ନାୟକ, ଧୂଷା ଦାସ, ବାବୁଲି ବାରିକ, ଭଗବାନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।